ନର୍ମାଲି ତ ଘରେ ପୋଟଳ ଆଳୁର ଭଜା ବନାଉଥିବେ, କିନ୍ତୁ ଗୋଟେ ଥର ମୋ ଉପାୟରେ ପୋଟଳ ଆଳୁର ମସଲା ଭଜା ବନାନ୍ତୁ। ଏ ମସଲା ଭଜା ଥରେ ବନେଇ ନେବେ ନା, ଆପଣଙ୍କୁ ପଖାଳ ଭାତ ସହିତ ହେଉ ବା ଗରମ ଭାତ, ରୁଟି ସହିତ ଖାଇପାରିବେ। ଏତେ ସ୍ୱାଦିଷ୍ଟ ଲାଗିବ, ଗୋଟେ ଥର ଟ୍ରାଏ କରନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପ୍ରଥମେ ଆମେ ଚାଲନ୍ତୁ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ରେ ମୁଁ ଅଳ୍ପ କିଛି ଶୁଖିଲା ଲଙ୍କା ନେଇଛି। ତା ସହିତ 10ରୁ 12ଟି ରସୁଣ କୋଲାକୁ ଚୋପା ଛଡ଼େଇ ଦେଇଦେବା। ଆଉ ଗୋଟେ ଚାମଚ ଏଠି ଜିରା ନେବା, ତା ସହିତ ଗୋଟେ ଚାମଚ ଗୋଟା ଧନିଆ ନେବା। ଏତିକି ଜିନିଷ ନେଇକି ଆକୁ କ'ଣ କରିବେ ନା, ଦରଦରା ଗ୍ରାଇଣ୍ଡ କରି ଆଣିବା। ପାଣି ଦେବେନି, ଏମିତି ଶୁଖିଲା ଗ୍ରାଇଣ୍ଡ କରି ଆଣିବେ। ମସଲାକୁ ଗୋଟେ ସାଇଡ଼୍ରେ ରଖିବା। ଏପଟେ ଗୋଟେ କଡ଼େଇ ବସେଇଛି। କଡ଼େଇ ଯେତେବେଳେ ଗରମ ହେଇଯିବ, 1ରୁ 2 ଚାମଚ ସୋରିଷ ତେଲ ନେବା।
ସୋରିଷ ତେଲକୁ ଭଲସେ ଗରମ ପାଇଁ ଦେବେ। ଯେତେବେଳେ ତେଲ ଗରମ ହେଇଯିବ, ଅଧା ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ ମୁଁ ଏଠି 200 ଗ୍ରାମର ପୋଟଳକୁ ଚୋପା ଛଡ଼େଇକି ଏମିତି ମିଡ଼ିୟମ୍ ସାଇଜ୍ରେ ଲମ୍ବା ଲମ୍ବା କାଟି ରଖିଥିଲି, ପୋଟଳକୁ ଦେଇଦେବା। ପୋଟଳକୁ ଦେଇସାରିଲା ପରେ ଜଷ୍ଟ ଟିକେ ଭାଜି ନେବେ। ପୋଟଳ ଟିକେ ସିଝିବା ପାଇଁ କଭର୍ କରିନେବା। କଭର୍ କରିକି 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। 3 ମିନିଟ୍ ହେଇଗଲା ପରେ ମୁଁ ଏବେ କଭର୍କୁ କାଢ଼ି ନେବି। ଆପଣମାନେ ଦେଖିପାରୁଥିବେ, ପୋଟଳ ମଧ୍ୟ ଭଲସେ ଟିକେ ସିଝିଗଲାଣି। ଏବେ ଟିକେ ପୋଟଳ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ 1ରୁ 2 ମିନିଟ୍ ଭାଜି ନେବା। ଯେତେବେଳେ ପୋଟଳର କଲର୍ ଏମିତି ଚେଞ୍ଜ ହେଇଯିବ, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ମୁଁ ଏଠି ମିଡ଼ିୟମ୍ ପିସ୍ରେ ଲମ୍ବା ଲମ୍ବା କାଟିକି ରଖିଥିଲି, ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଗୋଟେ ମିନିଟ୍ ଏହିପରି ଭାଜି ନେବା। ଏବେ ଆମେ ସ୍ୱାଦ ହିସାବରେ ଲୁଣ ଦେବା। ଯଦି ଆପଣ ଏଇ ଟାଇମ୍ରେ ଲୁଣ ଦେବେ, ତାହେଲେ ଆଳୁ ମଧ୍ୟ ଶୀଘ୍ର ସିଝିଯିବ। ଲୁଣ ଦେଇସାରିଲା ପରେ ଆକୁ ଆପଣ ଟିକେ ଜଷ୍ଟ ମିଶାଇ ନେବେ। ଯେହେତୁ ପୋଟଳ ଆମର ଅଲରେଡ଼ି 50% ସିଝିଗଲାଣି, ଆଳୁ ସିଝିବା ପାଇଁ କଭର୍ କରିବେ। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଛାଡ଼ିଦେବେ। 3ରୁ 4 ମିନିଟ୍ ଭିତରେ ଦେଖିବେ, ଆଳୁ ମଧ୍ୟ ଭଲସେ ସିଝିଯିବ। ତା ସହିତ ପୋଟଳ ଯେଉଁ ଅଳ୍ପ ଟିକେ ସିଝି ନଥିବ, ପୋଟଳ ମଧ୍ୟ ସିଝିଯିବ। ଆଉ ଦେଖନ୍ତୁ, ଉପରେ କେତେ ବଢ଼ିଆ ସେ ଗୋଟେ ବ୍ରାଉନ୍ କଲର୍ ଆସିଲାଣି ସବୁ ଜିନିଷ ଉପରେ। ଏବେ ଆମେ ଗୋଟେ ମିନିଟ୍ ଏହିପରି ଖେଳେଇକି ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ଏବେ ହଳଦୀ ଗୁଣ୍ଡ ଦେବା। କିଛି ବି ବେସିକ୍ ଶୁଖିଲା ମସଲା ୟୁଜ୍ କରିବେନି, କେବଳ ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆକୁ ଆମେ ଜଷ୍ଟ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଯେଉଁ ସ୍ପେଶାଲ ଶୁଖିଲା ମସଲାର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ କରି ରଖିଥିଲେ, ମାନେ ଯେଉଁ ଛେଚିକିରି, ସେଇ ମସଲାକୁ ଦେବା। ଏଇ ମସଲାରେ କ'ଣ କ'ଣ ବ୍ୟବହାର କରିଥିଲି କହି ନେଉଛି। ଏଥିରେ ମୁଁ ଶୁଖିଲା ଲଙ୍କା, ଜିରା, ଗୋଟା ଧନିଆ, ତା ସହିତ ରସୁଣ ବ୍ୟବହାର କରିଥିଲି। ଶୁଖିଲା ମସଲା ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଭଲସେ ଟିକେ ଭାଜି ନେବେ। ଯେହେତୁ ଆମେ ରସୁଣ ୟୁଜ୍ କରିଛେ ନା, ନହେଲେ ରସୁଣର ସ୍ମେଲ୍ ଆସିବ। ଗୋଟେ ମିନିଟ୍ ଭାଜି ନେଇ ସାରିଲା ପରେ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବେ, ଯାହାଫଳରେ ମସଲା ପରିବା ସହିତ ମିଶିଯିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ 2 ମିନିଟ୍ ହେଇଗଲା ପରେ ମୁଁ ଏଠି କ'ଣ କରିବି, କଭର୍କୁ କାଢ଼ି ନେବି। ତା ସହିତ ଅଧା ଚାମଚ ମୁଁ ଏଠି ବେସନ ଦେଇଦେଉଛି। ବେସନ ଦେଇସାରିଲା ପରେ ଆକୁ ଆମେ ଏପଟ ସେପଟ କରି ଟିକେ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଲାଷ୍ଟକୁ ଆମେ ଏଠି କ'ଣ କରିବା ନା, କାଟିକିରି ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ଲୁକ୍ ୱାଇଜ୍ ତ ବହୁତ ଭଲ ଦେଖାଯାଇଥାଏ। ଧନିଆ ପତ୍ର ଦେଇସାରିଲା ପରେ ଆପଣଙ୍କୁ ଏପଟ ସେପଟକୁ ଟିକେ ମିଶାଇ ନେବେ। ଆପଣମାନେ ଗୋଟେ ଥର ଏଇ ମସଲା ପୋଟଳକୁ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।